ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି କହିବ କି ଯେତେବେଳେ ଡ୍ରାମା ଶେଷ ହେବ ନା, ସେତେବେଳେ ଅଗସ୍ତି ନିବାସଟା ମୁଁ ରୁହି ନିବାସ ନାଁରେ ପରିବର୍ତ୍ତନ କରିଦେବି। ଅର୍ଜୁନ କହିବ, ଚିକି ଚିକି ଚିକି, ସତରେ ତୁମେ ବହୁତ ସୁନ୍ଦର ଦେଖାହେଉଛ। Let me say something. ସେ ଲୁଜର ରାମ ନା ତୁମକୁ ଜମାକୁ ଡିଜର୍ଭ କରୁନି। ମୁଁ ତୁମକୁ ବହୁତ ଖୁସିରେ ରଖିବି। ଦୁନିଆ ଯାକର ଖୁସି ମୁଁ ତୁମକୁ ଦେବି। ୟେସ୍। ଚିକି କାନ୍ଦୁଥିବେ ଆଉ ତାପରେ ସେଠି ଅର୍ଜୁନ କହିବେ, ତମ ବିୟୁଟିକି ନା ମୁଁ ସାରା ଜୀବନ ସାଇତିକି ରଖିବି। I love you so much, you looking so beautiful. ମୁଁ ଭାବୁଥିଲି ସମସ୍ତଙ୍କ ସାମ୍ନାରେ ତୁମକୁ ବାହାହେବି, କିନ୍ତୁ ନା, ଯେହେତୁ ଏ ରାମ ତୁମ ସାମ୍ନାରେ ଅଛି, ତୁମ ଆଖିରୁ ଲୁହ ବାହାରୁଛି। You are precious for me. ମୁଁ ତୁମ ଆଖିରୁ ଲୁହ ଦେଖିପାରିବିନି, ବିଲକୁଲ ବି ନୁହଁ। ଏଇ ତମ ସେ ଲୋକଙ୍କ ସହିତ ଆକୁ ବି ବନ୍ଦ କରିଦିଅ, ନେଇଯାଅ, ଚାଲ। ଆଉ ତାପରେ ରାମକୁ ନେଇଯିବେ। ଆଉ ତାପରେ ଟିକେ କାନ୍ଦିକି ଅର୍ଜୁନକୁ ଦେଖିବାକୁ ଲାଗିବେ। ଆଉ ତାପରେ କହିବେ, ଅର୍ଜୁନ, ଏ ପେପର ଗୁଡ଼ାକରେ ସାଇନ୍ କର। ବାହାଘର ପୂର୍ବରୁ ଏ ପେପର କାମ ହେଇଯିବା ଦରକାର। ଆସ, ସାଇନ୍ କର। ଚିକି ତାଙ୍କ ହାତକୁ ଛାଟିଦେବେ ଛାଟିଦେବେ ଆଉ କହିବେ, ତୁ ଗୋଟେ ପରିବାର ଭାଙ୍ଗୁଛୁ ଅର୍ଜୁନ, ତୁ କେବେ ବି ଖୁସିରେ ରହିପାରିବୁନୁ, କେବେ ବି ନୁହଁ, କେବେ ବି ନୁହଁ। ମୋ ଝିଅକୁ ମୋତେ ଫେରେଇ ଦେ, ପ୍ଲିଜ୍ ଫେରେଇ ଦେ ମୋତେ। ତାପରେ ଅର୍ଜୁନ କହିଛନ୍ତି, ମୁଁ ସବୁ କିଛି ଛାଡ଼ିଦେବି ଚିକି, ଛାଡ଼ିଦେବି ଚିକି। ମୁଁ ଖରାପ ମଣିଷ ନୁହଁ, ବିଲକୁଲ ବି ଖରାପ ମଣିଷ ନୁହଁ। ମୁଁ ବାସ୍ ଜିଦିଆ। ମୋତେ ବାହା ହେଇଯାଅ, ମୁଁ ସବୁ କିଛି ଛାଡ଼ିଦେବି। I love you Chiki. ମୁଁ ତୁମକୁ କେବଳ ଘୃଣା କରେ, ଚିକି କହିବେ, but I love you Chiki. ତାପରେ ଚିକି ପେପରରେ ସାଇନ୍ କରିଛନ୍ତି ଆଉ ତାପରେ ରାମକୁ ଆଣିକି ସେ ଘର ଭିତରେ ବନ୍ଦ କରିଦେଇଛନ୍ତି। ତାପରେ ସେଠି ଜେଜେମା କହିଛନ୍ତି, କ'ଣ ହେଲା, ତୁ ଏଠି ଚିକି? ଆଉ ରାମ କହିବେ, ସେ ଅର୍ଜୁନ ମୋଠୁ ଜୋର ଜବରଦସ୍ତି ସାଇନ୍ ନେଇଗଲା ଆଉ ଏବେ ଚିକିଙ୍କ ଠାରୁ ସାଇନ୍ ନେବାକୁ ବସିଛି। ଆଉ ସମସ୍ତେ ପୁରା ସକ୍ରେ ପଳେଇବେ। କହିବେ, ଓ ନୋ, ଏବେ ତୁ କ'ଣ ଭାବିଛୁ, ଆମେ କ'ଣ କରିବା କହିଲୁ? ଜାଣିନି, ହେଲେ କେଉଁ ବି ପରିସ୍ଥିତିରେ ଏ ମ୍ୟାରେଜ୍ ହେବନି। ଏବେ ତ ସବୁ ଧୈର୍ଯ୍ୟ ଭାଙ୍ଗିବାକୁ ବସିଛି ମଦର ଇନ୍ ଲ। କିଛି ତ ହେଲେ କର, କିଛି ତ ହେଲେ କର। ଆଉ ତାପରେ ଚିକି ଏପଟେ ହାତ ଯୋଡ଼ିଛନ୍ତି, କହିଛନ୍ତି, ପ୍ଲିଜ୍ ତାକୁ ଅର୍ଜୁନ, ମୋ ଝିଅକୁ ଶକ୍ତିକୁ ତଳକୁ ନେଇ ଆସ, ତାକୁ ଭୋକ ଲାଗିଲାଣି, ପ୍ଲିଜ୍ ପ୍ଲିଜ୍ ଅର୍ଜୁନ ପ୍ଲିଜ୍। ଆଉ ତାପରେ ଅର୍ଜୁନ କହିଛନ୍ତି, ଶୁଣ ଚିକି, ପ୍ରଥମେ ବାହାଘର ସରିଯାଉ, ତାପରେ ଯାଇକି ଆମେ କ'ଣ କରିବା। ସେ ପର୍ଯ୍ୟନ୍ତ ଛୁଆଟା କାନ୍ଦିଲେ କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ କଥା ତୁମେ ମୁଣ୍ଡରେ ପୂରେଇ ପାରିବ। କ'ଣ କହିଲ? ଛୁଆ ଯେଉଁ କାନ୍ଦୁନି କି, ତୁମେ ଭାବ ଆମ ବାହାଘର ସାହାନାଇ ବାଜୁଛି। ଆଉ ବାହାଘର ସରିଯାଉ ନା ପ୍ଲିଜ୍। ଏପଟେ ରାମ ଆସିଥିବେ ପଣ୍ଡିତ ବେଶରେ, ଛଦ୍ମ ବେଶରେ। ଆଉ ତାପରେ ତାଙ୍କୁ କେହି ଚିହ୍ନି ପାରିବେନି। ରୁହି କହିବ, ଏଇ ପଣ୍ଡିତ ଆସିଗଲେ। ଚିକି ପୁରା କାନ୍ଦିବାକୁ ଲାଗିବେ। ଆଉ ତାପରେ ଅର୍ଜୁନ କହିବ କି ନାଇଁ ଚିକି, ପୁରା ଚୁପ୍ ହେଇକି ଏଠିକି ଆସିକି ବସିଯାଅ ହେଲା, ନହେଲେ ତୁମ ଝିଅକୁ ଆହୁରି କାନ୍ଦିବାକୁ ପଡ଼ିବ। ଚିକି ଚୁପ୍ ଯାଇକି ସେଠି ବସିଯିବେ। ଆଉ ତାପରେ ଚିକି ଭାବିବ, କାଶ ଅର୍ଜୁନର ସତ ମୁଁ ତୁମକୁ ପ୍ରଥମରୁ କହିଦେଇଥାନ୍ତି କି ଏସବୁ ତାହେଲେ ହେଇନଥାନ୍ତା। ଏସବୁ ମୋ ପାଇଁ ହେଉଛି, ଏସବୁ ମୋ ଭୁଲ। ଦେଖ ନା, ମୋ ଭୁଲର ସଜା କେମିତି ମୋତେ ଆଉ ମୋ ଶକ୍ତିକୁ ମିଳୁଛି। ଏ ମ୍ୟାରେଜ୍ର କୌଣସି ବି ମୂଲ୍ୟ ନାହିଁ ଇଂଲିଶ ମିଡ଼ିୟମ୍। ମୁଁ ସବୁବେଳେ ତମର ହିଁ ରହିବି, କେବଳ ତମର। ଆଉ ତାପରେ ରାମ କହିବେ, ମନ୍ତ୍ର ବୋଲିବେ, କିନ୍ତୁ ତାଙ୍କୁ କେହି ଚିହ୍ନି ପାରୁନ। ଏପଟେ ରୁହି କହିବ, ୱାଓ, ଏସବୁ ଦେଖିକି ବହୁତ ମଜା ଲାଗୁଛି। ବାସ୍, ସେ ଅଗସ୍ତିକୁ ଆଉ ଟିକେ ମଜା ଚଖେଇକି ଆସୁଛି। ଏସବୁ ହାଲ ତ ଦେଖିବା ଲାୟକ ନା। ଆଉ ତାପରେ ସେ ଯାଇ କହିଛନ୍ତି, ହ୍ୟାଲୋ ଇଡ଼ିଏଟ୍। ଆଉ ତାପରେ ସେ ରୁହି କହିବ, ମଜା ଲାଗୁଛି ନା ଏ ଘରେ ରହିକି? ଆଉ ତାପରେ ମାଧବୀ କହିବ, ଝିଟିପିଟି, ସୁଖ ଆଉ ଦୁଃଖ ମଣିଷ ଉପରେ ନିର୍ଭର କରେ, ପରିସ୍ଥିତିକୁ ବୁଝିବା ଦରକାର, ବୁଝିଲୁ? ତାପରେ ସେଠି ରୁହି କହିବ, ହେ, ମୁଁ ତ ଲେକ୍ଚର ଶୁଣିବାକୁ ଏଠିକି ଆସିନି, ଅଯଥା ଗପ ଗପୁଛି। ଏନିୱେଜ୍, ମୋର ନା କିଛି କଥା ଅଛି। ରାମ କେଉଁଠି ଅଛି? ଆଉ ତାପରେ ଯେତେବେଳେ ରାମ କଥା ପଚାରିଛନ୍ତି, ଆଉ ତାପରେ ସେଠି ନିଧି କହିଛନ୍ତି, ରାମ ଭାଇ ନା ଆଉ ଉଠି ପାରୁନି, ତାକୁ ଏତେ ମାରିଛନ୍ତି, ଏତେ ମାରିଛନ୍ତି, ସେ ସେଠି ଶୋଇପଡ଼ିଛି। ଆଉ ତାପରେ ରୁହି ଯେତେବେଳେ ରାମକୁ ଦେଖିବାକୁ ଯାଇଛି, ସେତିକିବେଳେ ରାମଙ୍କ ମା ପଛରୁ ଡାକିଛି, କହିଛି, ରୁହି ଟିକେ ଶୁଣ ନା, ଅର୍ଜୁନ ତୋ କଥା ଶୁଣିବ, ତୁ ଟିକେ କହ ନା ଆମ ଚିକିକି ସେ ଛାଡ଼ିଦେବ, ସେ ଆଉ କାହା କଥା ବି ଶୁଣୁନି। ଆଉ ତାପରେ ସେଠି ରୁହି ପୁରା ଚିଡ଼ିଯିବ, କହିବ, ହେ, ମୁଁ ପାଗଳ ଲାଗୁଛି ତମମାନଙ୍କୁ? ପାଗଳ ଲାଗୁଛି? ହଁ, ଚୁପଚାପ ଏଠି ଛିଡ଼ା ହୁଅ, ମୁଣ୍ଡ ଖରାପ କରିସାରିଲାଣି ମୋର ପୁରା। ଆଉ ଏପଟେ ରାମ ମନ୍ତ୍ର ପଢ଼ୁଥାନ୍ତି। ଆଉ ତାପରେ କହିବ, ହଁ, ଏରା କମ୍ପ୍ଲିଟ୍ ହେଇଗଲା। ଅର୍ଜୁନ କହିବ, ଆଉ ଗୋଟେ ଅଛି ନା କ'ଣ? ମୁଁ କାଉଣ୍ଟ କରିବାରେ ପକ୍କା ଖେଳାଳି। ଏପଟେ ରୁହି ଦେଖିଛି ରାମ ନାହିଁ। ତାପରେ କହିଛି, ରାମ କୁଆଡ଼େ ଗଲା, କୁଆଡ଼େ ଗଲା ରାମ? ଆଉ ତାପରେ ସେ ପୁରା ଟେନସନ୍ ହେଇଯାଇଛି। ଆଉ ତାପରେ ସେଠି କ'ଣ ହେଇଛି, ତାକୁ ନିଧି ଗୋଟେ ଗୋଇଠା ମାରିଛି, ସେ ତଳେ ପଡ଼ିଯାଇଛି। ଆଉ ଏପଟେ ଗୁଣ୍ଡାମାନେ ଆସିକି ଖବର ଦେଇଛନ୍ତି କି ରାମ ନାହିଁ ବୋଲି। ଆଉ ତାପରେ ଅର୍ଜୁନ କହିଛନ୍ତି, ଦେଖୁଛ କ'ଣ, ତୁମମାନେ ଯାଅ, ତାକୁ ଖୋଜ। ଆଉ ତାପରେ ସମସ୍ତେ ଚାଲି ଯାଇଛନ୍ତି। ତାପରେ ଚିକି କହିଛନ୍ତି, ରାମ ସେଇଠି ଅଛନ୍ତି ଯେଉଁଠି ତାଙ୍କୁ ରହିବା କଥା। ଆଉ ତାପରେ ରାମ କ'ଣ କରିଛନ୍ତି, ତାଙ୍କ ଡକୁମେଣ୍ଟକୁ ଚିରିଛନ୍ତି।